ଗତକାଲି ତ ରାହୁଲ ଗାନ୍ଧୀଙ୍କ ସଭାପତି ନେଇ କିଛି ଆଲୋଚନା ହିଁ ନାହିଁ। କାଲି ଓଭରଅଲ୍ କଂଗ୍ରେସ ସଂଗଠନ ବିଷୟରେ ଆଲୋଚନା ହେଇଥିଲା। ଆଜି ସେଇ ସଂଗଠନ ରାହୁଲ ଗାନ୍ଧୀ ରହିବା ନ ରହିବା, ପୁଣି କିଏ ହେଲେ ଭଲ ହେବ, ଏରକମ ଗୋଟେ ଜେନେରାଲ ଡିସ୍କସନ୍ ହେଇଛି।
ଆଜି ଯେଉଁଭଳି ଭାବେ ଯେଉଁ ସବ୍ ପାଞ୍ଚଟି ସବଗ୍ରୁପ୍ କରାଯାଇଛି, ସେଥିରେ ଆପଣ ଯେଉଁ କମିଟିରେ ଅଛନ୍ତି, ଆପଣମାନେ ଲେଖିକି ଦେଇଛନ୍ତି ଯେ ରାହୁଲ ଗାନ୍ଧୀ ସଭାପତି ରହିବା ଦରକାର।
କିଛି ତ ଲେଖା ବିଖି ହେଇନି, କିଏ କହିଲା ଆପଣଙ୍କୁ?
ନାଇଁ, ବିଶେଷ CWC ବୈଠକରେ CWC ବୈଠକରେ
Only a discussion. CWC ବୈଠକ ତ ଆମେ ଯାଇନୁ, ଆମେ ଯାଇଥିଲୁ ଗୋଟେ ଗ୍ରୁପ୍ ଡିସ୍କସନ୍ ସବୁ ହେଉଥିଲା ବିଭିନ୍ନ ରାଜ୍ୟର। ଆମେ 5-6ଟା ରାଜ୍ୟ ଥାଇକି ଆମେ ଡିସ୍କସନ୍ କରିଥିଲୁ।
ସେ ବୈଠକରେ ଆପଣ କ'ଣ ମତ ଦେଲେ ଓଡ଼ିଶା ପକ୍ଷରୁ?
ମୁଁ ଯେଉଁ ମତଟି ଦେଲି କ'ଣ ଆପଣଙ୍କୁ କହିବୁ? କହିବାର ନାହିଁ।
ଯେଉଁ ରାତି 8ଟାରେ ଯେଉଁ ବୈଠକଟି ଅଛି, ଆପଣ କ'ଣ
ନା, ଆପଣ
ରାତି
ପ୍ରସ୍ତାବ ଦେଇଛନ୍ତି?
ରାତି 8ଟା
8ଟାରେ ଆମର କିଛି ବୈଠକ ନାହିଁ।
ଆପଣମାନେ କ'ଣ ପ୍ରସ୍ତାବ ଦେଇଛନ୍ତି?
ସାର୍।
ବୈଠକ ହବ ବୋଲି ଯାହା ସୂଚନା ମିଳୁଛି।
CWC ବସିବ।
ହଁ, ଆଉ ପ୍ରସ୍ତାବ କ'ଣ ଦେଇଛନ୍ତି ଆପଣମାନେ ସବୁ?
ପ୍ରସ୍ତାବ ତ ଆମେ ବହୁ ଆଗରୁ ପ୍ରସ୍ତାବ ଦେଇଛୁ।
ନାଇଁ ସାର୍, ରାହୁଲ ଗାନ୍ଧୀ ସଭାପତି ରହିବା ନେଇକି ଆପଣଙ୍କର ମତ
ରାହୁଲ ଗାନ୍ଧୀଙ୍କ ସଭାପତି ନେଇକି ଆମର PCC AICC ବହୁ ପୂର୍ବରୁ ଆମେ ରିଜଲ୍ୟୁସନ୍ କରିକି ଦେଇସାରିଛୁ।
ଓକେ।
ସେ ରିଜଲ୍ୟୁସନ୍ ତ ସେ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ବା କରିବା ପାଇଁ ରାଜି ନାହାନ୍ତି।
ଓକେ।
ତେଣୁ ଆମେ ଖୁସି ହେବୁ ଯଦି ସେ ରିଜଲ୍ୟୁସନ୍ ଗ୍ରହଣ କରନ୍ତି। ସେ ଯେପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି, ନା କହୁଛନ୍ତି। ନା କହିଲା ପରେ ଆଉ କ'ଣ ନିଷ୍ପତ୍ତି ନେବେ CWC will decide. ହଁ, ଆଲୋଚନା କରୁଛନ୍ତି ପରା କହିଲି, ଦିନ ଆଜି ଚାଲିଥିଲା ଆଲୋଚନା।
ପକ୍ଷରୁ କୁହାଯାଇଛି।
ଓଡ଼ିଶାକୁ ଆମକୁ ଯାଇଥିଲୁ, ମୁଁ ଯାଇଥିଲି, ନରସିଂହ ଯାଇଥିଲେ, ପ୍ରଦୀପ ବାବୁ ଯାଇଥିଲେ, ସେମାନେ ସେ ଯାହା ମତ ଦେବା କଥା ଦେଇଛନ୍ତି। That is not for press.
Rahul Gandhi ସଭାପତି ରହିବା ନେଇ ଆପଣଙ୍କ ମତ କ'ଣ? ଆପଣ
ଆମେ ରିଜଲ୍ୟୁସନ୍ କରିଦେଇଛୁ, ପୁଣି ମତ କ'ଣ କି ଅଜବ ପ୍ରଶ୍ନ ପଚାରୁଛନ୍ତି।
ରେଜୁଲେସନରେ କୁହାଯାଇଛି ରାହୁଲ ଗାନ୍ଧୀ ରହିବ ବୋଲି ଆପଣ
ଆମେ ଦେଇଛୁ ରିଜଲ୍ୟୁସନ୍ କରି 2 ମାସ ତଳୁ।